ଜୁହାର, ମୁଁ ଆଭା ପଟ୍ଟନାୟକ ବିଏନ୍ ନ୍ୟୁଜ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଆସୁନ୍ ଦେଖମା ଆଜିର ପ୍ରମୁଖ ଖବର। 3 ଦିନ ହେଲା ବରପାଲି ସରକାରୀ ଡାକ୍ତରଖାନାରେ ଓଡ଼ିଶା ରାଜ୍ୟ ଆଶାକର୍ମୀ ସଂଘର ଡାକରା ଦ୍ୱାରା ଆଶାକର୍ମୀମାନେ ଧାରଣାରେ ବସିଛନ୍। ତାଙ୍କର 7 ଦଫା ଦାବି ରହିଛେ, ଯେନ୍ଥି ସ୍ଥାୟୀ କରବାର, ସରକାରୀ ମାନ୍ୟତା ଆଉ 18,000 ଟଙ୍କା ଦରମା ପ୍ରମୁଖ ରହିଛେ। ତାଙ୍କର ପୁରା ଦାବି ଶୁଣୁନ୍ ତାଙ୍କର ମୁହଁନୁ।
ଭାରତ ମାତା କି ଜୟ। ଭାରତୀୟ ମଜଦୁର ସଂଘ ଜିନ୍ଦାବାଦ, ଜିନ୍ଦାବାଦ। ଓଡ଼ିଶା ରାଜ୍ୟ ଆଶାକର୍ମୀ ସଂଘ ଜିନ୍ଦାବାଦ, ଜିନ୍ଦାବାଦ।
ହଁ ଆଜ୍ଞା, ଆପଣ ନାଁ ପରିଚୟ ଦେବେ?
ମୋ ନାଁ ନିରାଶି ଶିକା, ମୁଇଁ ପାଟକୁଣ୍ଡଲା ସବ୍ ସେଣ୍ଟରର ଆଶା ଦିଦି।
ଆଜି କାଇଁ ଲାଗି ବରପାଲି ହସ୍ପିଟାଲରେ ଆପଣମାନେ ଧାରଣା ଦେଇଛନ୍, କହିବେ?
ହଁ, ଆମର୍ ଆଶାକର୍ମୀମାନଙ୍କର ଆମର୍ ଦୀର୍ଘ ଦିନର ଦାବି ପୂରଣ ନାଇଁ ହେବାର୍ ଲାଗି ଆଜିର ଆମେ ଇ ବରପାଲି CSCରେ ଧାରଣାରେ ବସିଛୁଁ। ଆମର୍ ଧାରଣାର ଆଜି 3 ନମ୍ବର ଦିନ।
କାଣା କାଣା ଦାବି ରହିଛେ?
ଆମେ ଆମର୍ 7ଟା ଦାବିକେ ନେଇକରି ଆଜି ଇନୁ ବସିଛୁଁ।
ଦାବି ଅଛି।
ଆମର୍ 1 ନମ୍ବର ଦାବି ହେଲା ଆମର୍ ଜାତୀୟ ସ୍ୱାସ୍ଥ୍ୟ ମିଶନକେ ସ୍ଥାୟୀ କରାଯାଉ, ଆମକୁ ଆଶାକର୍ମୀମାନଙ୍କୁ ସ୍ଥାୟୀ ନିଯୁକ୍ତି ଦିଆଯାଉ, ଆମର ଆଶାକର୍ମୀମାନଙ୍କୁ ସରକାରୀ ମାନ୍ୟତା ଦିଆଯାଉ ଏବଂ ଆମର ଯେନ୍ ମାସିକ ଦରମା ଆକାରରେ ନାଇଁ ଦିଆହେବାର, ଆମକୁ ଇନସେଣ୍ଟିଭ୍ ଆକାରରେ ଦିଆହଉଛେ, ସେଟା ମାସିକ ଦରମା ଆକାରରେ ଆମକୁ 18,000 ଟଙ୍କା ଦିଆଯାଉ।
ମାନେ ସେଟା ଦରମା 18,000 ଟଙ୍କା
ଆଉ ଯେନ୍ମାନେ ଡ୍ୟୁଟି ସମୟରେ ଯେନ୍ ଆଶାକର୍ମୀମାନେ ଆମର ମୃତ୍ୟୁବରଣ କରୁଛନ୍, ସେ ଆଶାକର୍ମୀମାନଙ୍କୁ ଆମକୁ 5 ଲକ୍ଷ ଟଙ୍କା ପେନ୍ସନ୍ ଆକାରରେ ଏଟ୍ ଏ ଟାଇମ୍ ଦିଆଯାଉ ଏବଂ ତାର୍ ସଙ୍ଗେ ସଙ୍ଗେ 5,000 ଟଙ୍କା ମାସିକ ଭତ୍ତା ଆକାରରେ ଦିଆଯାଉ। ଆମର ଆଉ ଦାବି ହେଲା ଯେ ଯେନ୍ ଆଶାକର୍ମୀ ଯଦି ଅବସର ନେଲା, ତାକର ପରିବାରର ଜଣେକେ ଆଶାକର୍ମୀ ହିସାବେ ନିଯୁକ୍ତି ଦିଆଯାଉ ଏବଂ କୋଭିଡ଼-19ରେ ଯେନ୍ ଆଶାକର୍ମୀମାନେ ମୃତ୍ୟୁବରଣ କରିଛନ୍, ସରକାର ଘୋଷଣା କରିଥିବା ପ୍ରାପ୍ୟ ରାଶି ସେମାନଙ୍କୁ ଦିଆଯାଉ।
କରିଛନ୍, ଦିଆଯାଉ।
ପ୍ରାପ୍ୟ ରାଶି ନାଇଁ ମିଲବାର?
ନାଇଁ ମିଲବାର।
ନାଇଁ ମିଲେ।
କେତେ ଲୋକ ମୃତ୍ୟୁବରଣ କରିଥିଲେ?
50 ଲୋକ।
କେନ୍ ଜାଗାରେ? ଆମର ପୁରା ପୁରା ଓଡ଼ିଶାରେ?
ଅଲଗା ଅଲଗା ଡିଷ୍ଟ୍ରିକ୍ଟ, ଆମର ଓଡ଼ିଶା ଭିତରେ ଅନ୍ୟ ଡିଷ୍ଟ୍ରିକ୍ଟର।
ଆଚ୍ଛା, ଦାବି ପୂରଣ ଯଦି ନାଇଁ ହେଲା, କେତେ ଦିନ ତକ ଧାରଣା କରିବେ? ଆଗାମୀ ଦିନେ କାଣା ଯୋଜନା ରହିଛି କହୁନ୍।
ଯେତେ ଦିନ ତକ ଆମର ଦାବି ପୂରଣ ନାଇଁ ହେବାର, ଆମେ ସେତେ ଦିନ ପର୍ଯ୍ୟନ୍ତ ଏଇ ଧାରଣାରେ ବସିଥିମୁ, କାମ ବନ୍ଦ କରି କରି।
ଧାରଣା ବସିଥିମୁ।
କାମ ବନ୍ଦ କଲେ ମାନେ ଲୋକେ ହଇରାଣ ହେବେ, ଏଟା ଆପଣମାନେ ଜାନିଛନ୍।
ଆଜ୍ଞା ହଁ,
ହଁ,
ହଇରାଣ ହେଲେ ସରକାର ଦାୟୀ ସେଥି।
ହଇରାଣ ହେଲେ ତ
ସରକାର ଦାୟୀ ହେବେ ସେଥିର୍ଲାଗି।
ଆପଣମାନେ ଦାୟୀ ନାଇଁ ହୁଅନ୍।
ଆମେ ଦାୟୀ।
ନାଇଁ ହଉ।
ଆପଣମାନେ ଅନିର୍ଦ୍ଦିଷ୍ଟ କାଳ ତକ ଯଦି ସରକାର ଦାବି ପୂରଣ ନାଇଁ କଲା ବୋଲେ ଆପଣ ଧାରଣା କରିବେ।
ଆଜ୍ଞା।
ହଁ,
ରୋଗୀମାନେ, ପବ୍ଲିକ ମାନେ ସବୁ ହଇରାଣ ହେବେ।
ଆଜ୍ଞା।
ସେତେବେଳେ ଯଦି ଆପଣଙ୍କର କଣ୍ଟ୍ରାକ୍ଟଟା କ୍ୟାନସେଲ କରିଦିଆଯିବା ବୋଲେ କେନ୍ତା କରବେ, କାଣା କରବେ?
ଏମିତି ନାଇଁ ଦେମୁ।
ସେଟା ଆମେ ସରକାର ଉପରେ ଛାଡ଼ିଦେଲୁ। ସରକାର ଯାହା ଯାହା ନିଷ୍ପତ୍ତି ନେବେ ସେଟା ନେବେ।
ବୋଲେ ସରକାରର ନିଷ୍ପତ୍ତି ଆପଣମାନଙ୍କୁ ମାନ୍ୟ ହେ
ଆଜ୍ଞା
ଆମେ ବସିଥିମୁ ଇନୁ
କି ନୁହେଁ?
ହଁ,
ଆମେ ଧାରଣାରେ ବସିଥିମୁ।
ଧାରଣା ବସିଥିମୁ, ଆମକୁ ଯେତେ
ଆପଣ 7 ଦଫା ଦାବି ରଖିଛନ୍, କିନ୍ତୁ ସେ ଭିତରେ ସରକାର କେନ୍ କେନ୍ ଦାବି ଯଦି ପୂରଣ କଲେ ବୋଲେ ଆପଣ ଧାରଣାରୁ ଉଠିବେ, କହିବେ?
ଆମର ଆମକୁ ସ୍ଥାୟୀ ନିଯୁକ୍ତି ଆମର ଦରକାର।
ରେଗୁଲାର କରିବେ।
ଆମକୁ ମାସିକ 18,000 ଟଙ୍କା ହିସାବରେ ଦରମା ଦରକାର।
ଟଙ୍କା ଦରମା।
ଆର୍
ମାନେ ମୁଖ୍ୟ ଦୁଇଟା ଦାବି ରହିଛେ, ସ୍ଥାୟୀ କରବାରଟା और 18,000
ମୁଖ୍ୟ ଦୁଇଟା ଦାବି ଆମର, 18,000 ଟଙ୍କା ଦରମା ଦେବ ଆର୍ ଅବସର ପ୍ରାପ୍ତ ଆମର ଭତ୍ତା 5,000 ଟଙ୍କା ମାସିକ
ଅବସର ପ୍ରାପ୍ତ 5,000, ଭତ୍ତା 5,000 ଟଙ୍କା,
ଭତ୍ତା କି ପେନସନ୍?
ପେନସନ୍।
ପେନସନ୍ ଆଜ୍ଞା
ପେନସନ୍ 5 ଲକ୍ଷ।
ପେନସନ୍ 5,000 ଟଙ୍କା ଦରକାର।
ହୁଁ।
ଦରକାର। ଓଡ଼ିଶା ରାଜ୍ୟ ଆଶାକର୍ମୀ ସଂଘ ଜିନ୍ଦାବାଦ, ଜିନ୍ଦାବାଦ। ଓଡ଼ିଶା ରାଜ୍ୟ ଆଶାକର୍ମୀ ସଂଘ ଜିନ୍ଦାବାଦ।